ନମସ୍କାର, ମୁଁ ସ୍ନିଗ୍ଧା। କରୋନା ସଂକ୍ରମଣ ରୋକିବା ପାଇଁ ଆଜି ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ୭ରୁ ରାତି ୯ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଦିଆଯାଇଛି ପରାମର୍ଶ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ଆଜି ଜନତା କର୍ଫ୍ୟୁ ପାଳନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଥିପାଇଁ ସକାଳ ୭ଟାରୁ ରାତି ୯ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନକୁ ଦେଶବ୍ୟାପୀ ସମର୍ଥନ ମିଳିଛି। ଦେଶରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଦିଲ୍ଲୀ, ହାଇଦ୍ରାବାଦ ଏବଂ ମୁମ୍ବାଇରେ ମେଟ୍ରୋ ସେବା ବନ୍ଦ ରହିଛି। ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ସହର ଲକଡାଉନ ହୋଇଛି। ଜନତା କର୍ଫ୍ୟୁରେ ବ୍ୟବସାୟ ପ୍ରତିଷ୍ଠାନ ସାମିଲ ହୋଇଛି। ବିହାର ସମେତ ଅନେକ ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରାଯାଇଛି। ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଦେଶର ଅନେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଆଜି ସକାଳୁ ଜନତା କର୍ଫ୍ୟୁର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ରୋକିବା ପାଇଁ ଜନତା କର୍ଫ୍ୟୁ ପାଳନ କରିବାକୁ ଯେଉଁ ଆହ୍ୱାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିଲେ, ତାର ଚିତ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। କେଉଁଭଳି ଭାବରେ ଲୋକମାନେ, ସାଧାରଣ ଲୋକମାନେ ସହଯୋଗର ହାତ ବଢ଼ାଇଛନ୍ତି, ସରକାରଙ୍କ ସହିତ ସହଯୋଗ କରିବା ପାଇଁ ହାତ ବଢ଼ାଇଛନ୍ତି ସାଧାରଣ ଲୋକ। ତେବେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ବ୍ରହ୍ମପୁରକୁ ଯିବା। ବ୍ରହ୍ମପୁରର ଷ୍ଟେସନ ପରିସରରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ବ୍ରହ୍ମପୁରରେ ବର୍ତ୍ତମାନ କେମିତି ସ୍ଥିତି ରହିଛି କର୍ଫ୍ୟୁର, ଯୋଉ 14 ଘଣ୍ଟିଆ କର୍ଫ୍ୟୁ କରାଯାଇଛି? ସିଧାସଳଖ ଯିବା କୈଳାସଙ୍କ ପାଖକୁ। କୈଳାସ, 14 ଘଣ୍ଟାରେ ବର୍ତ୍ତମାନ ମହାମାରୀ ଯୋଉ ରହିଛି, କରୋନା ରହିଛି ଭୂତାଣୁ, ତାକୁ ରୋକିବା ପାଇଁ ଗୋଟେ ବଡ଼ ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ଏବଂ ଷ୍ଟେସନ ପରିସରରେ ଆପଣ ବର୍ତ୍ତମାନ ଅଛନ୍ତି, କେମିତି ତାର ପ୍ରଭାବ ଦେଖୁଛନ୍ତି? ଷ୍ଟେସନରେ କେତେ ସଚେତନ ଅଛନ୍ତି ବ୍ରହ୍ମପୁର ବାସିନ୍ଦା?
ଦେଖନ୍ତୁ, ନିଶ୍ଚିତ ଭାବେ ସିଧା ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ରେଳ ଷ୍ଟେସନରେ ଏବଂ କହିବାକୁ ଗଲେ ଅନେକ ଟ୍ରେନ୍କୁ ବାତିଲ କରାଯାଇଛି। ଯେଉଁ ଟ୍ରେନ୍ ଗୁଡ଼ିକ 4ଟାରୁ ବାହାରୁଛି ତାହା ମେନ୍ ଷ୍ଟେସନରୁ ବାତିଲ କରାଯାଇଛି। ବର୍ତ୍ତମାନ କଥା କହିବା, ବ୍ରହ୍ମପୁର ରେଳ ଷ୍ଟେସନରେ ସେଭଳି କୌଣସି ପ୍ରକାର ଯାତ୍ରୀ ନାହାନ୍ତି ଯେଉଁମାନେ ଏଠାରୁ ବାହାରିବେ ଏବଂ ଅନ୍ୟପଟେ ଯେଉଁ ଟ୍ରେନ୍ ଗୁଡ଼ିକ 4ଟା ପୂର୍ବରୁ ବାହାରୁଛି ଅନ୍ୟ ଷ୍ଟେସନରୁ ଏବଂ ସେ ଷ୍ଟେସନ ଦେଇକି ଯାଉଛି ଏବଂ କହିବାକୁ ଗଲେ ଯାତ୍ରୀମାନେ କୌଣସି ପ୍ଲାଟଫର୍ମରେ, ଯେହେତୁ ବ୍ରହ୍ମପୁର ସହର ଏ ଯେଉଁ ରହିଛି ରେଳ ଷ୍ଟେସନ, ଯେଉଁ ଚାରୋଟି ପ୍ଲାଟଫର୍ମ ରହିଛି, ଏହି ଚାରୋଟି ପ୍ଲାଟଫର୍ମରେ କିଭଳି ରୂପେ ଯାତ୍ରୀମାନେ ନ ରହିବେ ସେ ନେଇ ମଧ୍ୟ ଆରପିଏଫ୍ ଏବଂ ଯେଉଁ ରେଳ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ଯେଉଁମାନେ ଯେଉଁ ରହିବେ, ଯଦି ଅପେକ୍ଷା କରୁଛନ୍ତି କୌଣସି ପ୍ରକାର ଟ୍ରେନ୍ ଯଦି ଆସିବ, ତାହେଲେ ଯେଉଁମାନେ ଯାତ୍ରୀ ଯେଉଁ ଅପେକ୍ଷା କରୁଛନ୍ତି ସେମାନଙ୍କୁ ମଧ୍ୟ ମାସ୍କ ପିନ୍ଧି ସାନିଟାଇଜର ସହିତ ସୁରକ୍ଷିତ ରଖିବା ନିମନ୍ତେ ମଧ୍ୟ ଯେଉଁ ଆରପିଏଫ୍ର କର୍ମଚାରୀ ଏବଂ ଅଧିକାରୀମାନେ କହୁଛନ୍ତି। ନିଶ୍ଚିତ ଭାବେ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁମାନେ ଆସୁଛନ୍ତି ଟ୍ରେନ୍ରୁ ଆସୁଛନ୍ତି ଯାତ୍ରୀମାନେ, ସେମାନଙ୍କୁ କେମିତି ଦେଖୁଛନ୍ତି ଆଉ ସେମାନଙ୍କର କେମିତି ଯେଉଁ ଯାତ୍ରୀମାନଙ୍କୁ କ'ଣ କ'ଣ କୁହାହେଉଛି, କେମିତି ସଚେତନ ରହିବାକୁ?
ଯାତ୍ରୀମାନେ କୁହାହେଇଛି ଯେ ଆସିବା ପରେ ଆପଣମାନେ ନିଜେ ନିଜକୁ ସାବଧାନୀ ରଖିବେ और जो ହ୍ୟାଣ୍ଡ ୱାଶ୍ ରେଗୁଲାର କରିବେ और ଯେହେତୁ ଅଧିକା ଯେଉଁ ବାହାରେ ଆସୁଛନ୍ତି ତ ଆପଣମାନେ ଯେଉଁ ଫ୍ୟାମିଲି ମେମ୍ବର ସେ ବି ଟିକେ ମିଶାମିଶି କରିବା ପାଇଁ ଇଏ ରହିବେ, ଦୂର ରହିବେ।
ଲୋକମାନେ ଯେଉଁ ଅପେକ୍ଷା କରୁଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ରହିବା ପାଇଁ କୁହାହେଉଛି?
ଆଜି ତ କାହାକୁ ଏଲାଉ ନାହିଁ। ଯେଉଁମାନେ ଆଗରୁ ରିଜର୍ଭେସନ୍ ଅଛି ସେମାନେ ହିଁ ଆସୁଛନ୍ତି। ସେଇଟା ଗୋଟିଏ ଦୁଇଟା, ବହୁତ ପ୍ୟାସେଞ୍ଜର ନାହିଁ। ବାସ୍ ଏମିତି ଗୋଟିଏ ଦୁଇଟା ପ୍ୟାସେଞ୍ଜର ଆସୁଛନ୍ତି, ସେ ଟ୍ରେନ୍ ଆସିଲା ପରେ ସେ ପଳେଇ ଯାଉଛନ୍ତି। ହଁ, ଯେଉଁମାନେ ଏଠି ଅଛନ୍ତି ଷ୍ଟେସନରେ, ସେ ଯେଉଁ ଆସିବା ଟ୍ରେନ୍ରେ ସେମାନେ ଯିବେ ଏଠି।
କାହାକୁ ମଧ୍ୟ ପ୍ରବେଶ ନାହିଁ?
ଆଜ୍ଞା, ଆଜି କାହାକୁ ମଧ୍ୟ ପ୍ରବେଶ ନାହିଁ, ଏଲାଉ ନାହିଁ।
କାହାକୁ ମଧ୍ୟ ପ୍ରବେଶ ନାହିଁ। ଏବଂ ଯାହାକି ଆମେ ସୂଚନା ମିଳିଥିଲା, ଆରପିଏଫ୍ର ଯିଏ ଅଧିକାରୀ ଥିଲେ ସେ ମଧ୍ୟ କହୁଥିଲେ ଯେଉଁମାନେ ଆସିବେ ସେମାନଙ୍କୁ ମଧ୍ୟ ମନା କରାଯାଉଛି କି ଆସି ନ ଆସିବା ନିମନ୍ତେ। ନିଶ୍ଚିତ ଭାବେ ଆମେ ଆଉ କିଛି ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ କରୋନାକୁ ନେଇ ଯେଉଁ ଭୟଭୀତ ଦେଖିବାକୁ ମିଳୁଛି, ଆଜି ଲୋକମାନେ କେତେ ସଚେତନ ଅଛନ୍ତି, ଆପଣ କେତେ ସଚେତନ?
କରୋନା ପାଇଁ ତ ଆମର ବ୍ରହ୍ମପୁର ଷ୍ଟେସନ ଆମ ରେଲ ସୁରକ୍ଷା ବଳ ତରଫରୁ ଆମେ ଆଜି ପୁରା ସାବଧାନୀ ସେ ପୁରା ଟୋଟାଲ ପ୍ଲାଟଫର୍ମ ଆମର ପୁରା ଆଜି ପୁରା ଖାଲି ଅଛି। ଯେଉଁମାନେ ରିଜର୍ଭେସନ୍ କରିଛନ୍ତି ସେମାନଙ୍କୁ ଜଣ ଜଣଙ୍କୁ ଛଡ଼ା ହେଉଛି, ଯେଉଁମାନଙ୍କ ରିଜର୍ଭେସନ୍ କମ୍ପଲସରି ଅଛି। ତାପରେ ଆମର ଷ୍ଟେସନକୁ ଆମେ ସୁରକ୍ଷିତ ରଖିଛୁ, ଯାହାଫଳରେ କରୋନା ପାଇଁ ଆମେ ବହୁତ ସଚେତନ ଅଛୁ।
କରୋନା ପାଇଁ ସଚେତନ ଅଛନ୍ତି ଏବଂ କ'ଣ କହିବେ ଆଜ୍ଞା, ଲୋକମାନେ କେମିତି ସଚେତନ ଅଛନ୍ତି, ଆପଣ କେତେ ସଚେତନ ଅଛନ୍ତି?
ଆମର ଯେଉଁ ଭାରତ ସରକାର ଯେଉଁ ଜନତା କର୍ଫ୍ୟୁ ପାଇଁ ଇଏ କରି ଜାଗୃତ କରିଥିଲେ, ରାଜ୍ୟ ସରକାର ନବୀନ ପଟ୍ଟନାୟକ ମଧ୍ୟ ଯେଉଁ ଜାଗୃତ କରିଥିଲେ, ଏଥିଦ୍ୱାରା ଆମର ଇଷ୍ଟ କୋଷ୍ଟ ରେଲୱେ ଏ ଯେଉଁ ଜନତା କର୍ଫ୍ୟୁ ଯେଉଁ ଲୋକ ଗହଳିରୁ କମ୍ କରିବା ଲାଗି କିଛି ଟ୍ରେନ୍ ଆମର କ୍ୟାନସେଲ୍ ହେଇଯାଇଛି।
ବର୍ତ୍ତମାନ ଆଜି କାଁ ଭାଁ ଟ୍ରେନ୍ ଯାଉଛି। ସେଥି ଭିତରୁ ଷ୍ଟେସନ ପରିସରକୁ ଯେଉଁମାନଙ୍କର ରିଜର୍ଭେସନ୍ ଟିକଟ ଅଛି, ସେମାନଙ୍କୁ ଷ୍ଟେସନରେ ଭିତରେ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ଆଉ ଆଜି ଗତ ମଧ୍ୟରାତ୍ର 2ଟା ବେଳଠାରୁ ଆମର ଟିକଟ ସେଲିଂ, ଯେଉଁ ଜେନେରାଲ ଟିକଟ, ପ୍ଲାଟଫର୍ମ ଟିକଟ ଏସବୁ ବନ୍ଦ କରାଯାଇଅଛି। ଆଉ କୌଣସି ଲୋକକୁ ଷ୍ଟେସନ ପରିସରରେ ୱିଦାଉଟ୍ ରିଜର୍ଭେସନ୍ ଟିକଟରେ ଇଏ ଭିତରେ ପ୍ରବେଶ କରିବା ପାଇଁ ମନା କରାଯାଉଅଛି।
ଆମେ ଯାହା କିଛି ସୂଚନା ଦେଉଥିଲେ, ଯେଉଁ କର୍ମଚାରୀ ଥିଲେ, ସେଇ କର୍ମଚାରୀମାନେ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁମାନେ ରିଜର୍ଭେସନ୍ ରଖିକିରି ଆସୁଛନ୍ତି, ଯେଉଁମାନଙ୍କ ରିଜର୍ଭେସନ୍ ଟିକଟ ଅଛି, ସେମାନଙ୍କୁ ହିଁ ପ୍ଲାଟଫର୍ମ ମଧ୍ୟକୁ ପ୍ରବେଶ କରିବା ନିମନ୍ତେ କୁହାଯାଉଛି। ଏବଂ କହିବାକୁ ଗଲେ ଷ୍ଟେସନରେ ମଧ୍ୟ ରେଳବାଇ ସୁରକ୍ଷା ତରଫରୁ ଏବଂ RPF ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ କିଛି କିଛି ଯାତ୍ରୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ କୁଆଡ଼େ ଯିବା ପାଇଁ ଆସିଥିଲେ, କ'ଣ?
ହାଇଦ୍ରାବାଦ ଯିବାର ଅଛି।
କେଉଁ ଟ୍ରେନ୍ ପାଇଁ ଅପେକ୍ଷା କରୁଛନ୍ତି?
ଏବେ 9:25ରେ ଅଛି।
କେତେ ସୁରକ୍ଷିତ ଅଛନ୍ତି, ଯେହେତୁ କରୋନା ଚାଲିଛି ଏବଂ କୁଆଡ଼େ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ନିର୍ଦ୍ଦେଶ ଦେଇଛି?
ଜିଲ୍ଲା ପ୍ରଶାସନ ବହୁତ ଭଲ କାମ କରୁଛି, କିନ୍ତୁ ରେଲୱେର ଯେଉଁ ପ୍ରୋସିଜର ଚାଲିଛି ସେଇଟା ସାଟିସ୍ଫାକ୍ଟରି ନୁହଁ। କାହିଁକିନା ଟ୍ରେନ୍ କ୍ୟାନସେଲ୍ ବହୁତ ଯେଉଁ ଟାଇମ୍ ଅଛି ସେଇଟା ଆଗରୁ କରିଦେବା କଥା, ଯାହାଦ୍ୱାରା ଲୋକମାନେ କିଛି ପ୍ରୋଗ୍ରାମ୍ କରିପାରିବେ। ଇମିଡ଼ିଏଟ୍ ଟାଇମ୍ରେ ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦେଉଛି। ଏବେ ଆମର ଯିବାର ଥିଲା ଏଇଠୁ ବିଶାଖାପାଟଣା, ସେଇଠୁ ହାଇଦ୍ରାବାଦ ଯିବାର ଥିଲା ଗୋଦାବରୀରେ, ସେଇଟା ଏବେ ଜଷ୍ଟ କ୍ୟାନସେଲ୍ ହେଇଗଲା। ଏ ପୁଣି କେମିତି କରିବୁ, ସେଇଟା ପୁଣି ଅସୁବିଧା।
ବର୍ତ୍ତମାନ କେମିତି କରିବେ, କୋଉଠି ଯିବେ, କ'ଣ?
ଏବେ ଯେଉଁ ଟ୍ରେନ୍ ସେଇଟା ବିଜୟୱାଡ଼ା ଯାଇକି ସେଇଠୁ ବସ୍ରେ କ'ଣ କରିବା ପାଇଁ ପଡ଼ିବ।
ଆପଣ କେତେ ଆୱେର୍ ଅଛନ୍ତି, କେତେ ସେଫ୍ଟି ମେଣ୍ଟେନ୍ କରୁଛନ୍ତି?
ସେଫ୍ଟି ମେଣ୍ଟେନ୍ କରାହେଉଛି, ଯେତିକି ହେଇପାରିବ ସବୁ କରାହେଉଛି।
ଯେତିକି ପ୍ରିପାରେସନ୍ କଥା କରିବା ସେତିକି ପ୍ରିପାରେସନ୍ କରୁଛନ୍ତି। ଏବଂ କହିବାକୁ ଗଲେ ଯେଉଁ ଯାତ୍ରୀ କଥା କହିବା, ସେମାନେ ମଧ୍ୟ ମତ ପ୍ରକାଶ କରିଥିଲେ ଯେ କିଛି ଟ୍ରେନ୍କୁ ବାତିଲ କରାଯାଇଛି, ଯାହାଫଳରେ ଯାତ୍ରୀମାନେ ନିଶ୍ଚିତ ଭାବେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, କାରଣ ସେମାନେ ଯେହେତୁ ପୂର୍ବରୁ ରିଜର୍ଭେସନ୍ କରିଦେଇଛନ୍ତି ଏବଂ ଅନ୍ୟ ଷ୍ଟେସନକୁ ଯାଇ ସେମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ଯାହାକୁ ନେଇ ସେମାନଙ୍କ ମଧ୍ୟରେ ମଧ୍ୟ ସାମାନ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ଆଜି ଆମେ ଷ୍ଟେସନରେ ଯାହା ଦେଖୁଥିଲେ, ଯେଉଁ RPF କର୍ମଚାରୀ କଥା କହିବା ଏବଂ ରେଳବାଇ ଅଧିକାରୀ କର୍ମଚାରୀମାନେ ମଧ୍ୟ ନିଜ ନିଜ ଠାରୁ 2 ମିଟର ଡିଷ୍ଟାନ୍ସରେ ରହୁଛନ୍ତି। ଏବଂ ସମସ୍ତ ପ୍ରକାର ରେଳ ଷ୍ଟେସନରେ ଯେଉଁ ରହିଛି ବିଭିନ୍ନ ପ୍ରକାର ଯେଉଁ ଷ୍ଟଲ୍ କଥା କହିବା ଏବଂ ଦୋକାନ ବଜାର, ସେ ଯାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ଅଛି। ଏବଂ ଯେଉଁମାନେ ଆସୁଛନ୍ତି ଷ୍ଟେସନକୁ, ସେମାନଙ୍କୁ ମଧ୍ୟ କୁହାଯାଉଛି ପରସ୍ପର ଠାରୁ 2 ମିଟର ଡିଷ୍ଟାନ୍ସରେ ରହିବା ନିମନ୍ତେ। ଏବଂ ଯେଉଁ ରହିଛନ୍ତି ଯାତ୍ରୀମାନେ, ସେମାନେ ମଧ୍ୟ କିଭଳି ରୂପେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ ସପିଂ ମଲ୍ ଠାରୁ ଆରମ୍ଭ କରି ସୁଇମିଂ ପୁଲ୍ ଏବଂ ସମସ୍ତ ପ୍ରକାର ଦୋକାନ ବଜାରକୁ ବନ୍ଦ କରାଯାଇଛି। ଏହା ସହିତ 7 ଜଣ ଠାରୁ ଅଧିକ କେଉଁଠାରେ ମଧ୍ୟ ନ ଠିଆ ହେବା ନିମନ୍ତେ ନିଷ୍ପତ୍ତି ନିର୍ଦ୍ଦେଶ ଦିଆଯାଇଛି ଜିଲ୍ଲା ପ୍ରଶାସନ ଠାରୁ। ଏବଂ ଯେହେତୁ ଆଜି ଜନତା କର୍ଫ୍ୟୁ ପାଳନ କରାଯାଉଛି, ସକାଳ 7ଟା ସମୟରୁ ରାତି 9ଟା ପର୍ଯ୍ୟନ୍ତ କେହି ମଧ୍ୟ ଘରକୁ ବାହାରିବା ନିମନ୍ତେ ନ ବାହାରିବା ନିମନ୍ତେ ଯାହା କିଛି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଏବଂ ତାହାକୁ ସମସ୍ତେ ମଧ୍ୟ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଯେହେତୁ ଏ ଯେଉଁ ଲୋକମାନେ ଅଛନ୍ତି ନିଶ୍ଚିତ ଭାବେ ସଚେତନ ଅଛନ୍ତି ଏବଂ ନିଶ୍ଚିତ ମାସ୍କ ପିନ୍ଧି ନିଜ ନିଜର କ'ଣ କହିବା କି ଆପଣ ଯେଉଁ ଷ୍ଟେସନରେ ଜଗୁଛନ୍ତି ଚାଇଲ୍ଡ ଲାଇନ୍ ତରଫରୁ କେମିତି ଲୋକମାନଙ୍କୁ କହୁଛନ୍ତି ଯେହେତୁ କରୋନା?
ଏସ୍, ଲୋକମାନଙ୍କୁ ଆମେ କହୁଛୁ ଯେ ମାସ୍କ ପିନ୍ଧିକି ବୁଲନ୍ତୁ କିମ୍ବା ବାହାରକୁ ବାହାରନ୍ତୁନି। ଆଜି ଯେହେତୁ ପ୍ରଧାନମନ୍ତ୍ରୀ ମନା କରିଛନ୍ତି ଯେ ବାହାରକୁ ବାହାରିବା ପାଇଁ, ତ ସେଇଥିପାଇଁ ସଚେତନ କରାଯାଉଛି। ତ କେହି ବି ଆସିନାହାନ୍ତି ଆଜି ହେଲେ ବି। ତ ଏଇ ତରଫରୁ ଆମର ପିଲାମାନଙ୍କୁ ଆଉ ଲୋକମାନଙ୍କୁ ବି ସଚେତନ କରାଯାଉଛି।
ଆଜ୍ଞା, କ'ଣ କହିବେ, ଜନତା କର୍ଫ୍ୟୁକୁ କେମିତି ଦେଖୁଛନ୍ତି, ଯେହେତୁ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଷ୍ଟେସନରେ କେମିତି ଦେଖୁଛନ୍ତି? ବର୍ତ୍ତମାନ କେହି ହେଲେ ମଧ୍ୟ ନାହାନ୍ତି, କ'ଣ କହିବେ?
ନାଇଁ, ଷ୍ଟେସନକୁ କିଏ ଆସୁନାହାନ୍ତି। ଲୋକ ବି ବହୁତ ସଚେତନତା ହେଲେଣି ନିଜେ ନିଜେ। ଆଉ ଯେତେ ଜଣ ଆସୁଥିଲେ ବି ମାସ୍କ ପିନ୍ଧି ଆସୁଛନ୍ତି। ଯାହା ବାହାରୁ ଆସୁଛନ୍ତି, ଏଇଠୁ ବେଶୀ ଲୋକ ଯାଉନାହାନ୍ତି କେହି। ଆଉ
ଲୋକମାନଙ୍କୁ କ'ଣ କହୁଛନ୍ତି ଯେହେତୁ ଯେଉଁମାନେ ଆସୁଛନ୍ତି ମାସ୍କ
ମାସ୍କ ପିନ୍ଧିକିରି ଯାଆନ୍ତୁ ବୋଲି କହୁଛୁ। ଆଉ ୱେଟିଂ ହଲ୍ରେ ବି ଯଦି ବହୁତ ଲୋକ ଆସୁଛନ୍ତି, ତାଙ୍କୁ କହୁଛୁ ଏକାଠି ମାନେ ବସନା, ଯଦି ଆମ ଆଉଟରିଚ୍ରେ ଆମେ ଯେତେବେଳେ ଯାଉଛୁ ଏମିତି କହୁଛୁ।
କିଛି ପ୍ରତିକ୍ରିୟା
ନିଶ୍ଚିତ ଭାବରେ କୈଳାସ, ରେଳ ଷ୍ଟେସନର ବ୍ୟବସ୍ଥା ଆମର ପ୍ରତିନିଧି ଦେଖାଉଥିଲେ କୈଳାସ ବେହେରା। ଷ୍ଟେସନରେ ବର୍ତ୍ତମାନ କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି କରୋନାର ମୁକାବିଲା କରିବା ପାଇଁ ଏବଂ ଯଦିଓ ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି, ଟ୍ରେନ୍ ଚଳାଚଳକୁ ମଧ୍ୟ ବନ୍ଦ କରାଯାଇଛି, କଟକଣା ମଧ୍ୟ ଟ୍ରେନ୍ କ୍ଷେତ୍ରରେ ଦେଖିବାକୁ ମିଳିଛି ଏବଂ ତାର ଚିତ୍ର ଆମ ପ୍ରତିନିଧି ଦେଖାଉଥିଲେ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ବ୍ରହ୍ମପୁର ରେଳ ଷ୍ଟେସନର। ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ। ଯେଉଁ ସହଯୋଗ କରିବା ପାଇଁ ସରକାରଙ୍କ ତରଫରୁ ନିର୍ଦ୍ଦେଶ କରାଯାଇଛି, ଯେଉଁ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି, ସେ ସହଯୋଗ ବର୍ତ୍ତମାନ ବ୍ରହ୍ମପୁର ବାସିନ୍ଦା ମଧ୍ୟ କରିଛନ୍ତି ଏବଂ ଷ୍ଟେସନ ମଧ୍ୟ ବର୍ତ୍ତମାନ ଖାଁ ଖାଁ ରହିଛି ଏବଂ ଯେଉଁ ଯାତ୍ରୀଗୁଡ଼ିକ ରହିଛନ୍ତି ସେମାନେ କିଭଳି ଭାବରେ ସୁରକ୍ଷା ସେମାନଙ୍କୁ ଯୋଗାଇ ଦିଆଯାଇପାରିବ ସେ ନେଇକି ମଧ୍ୟ ଷ୍ଟେସନ ପରିସରରେ ବ୍ୟବସ୍ଥା କରାଯାଇଛି। ତେବେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସାରା ଦେଶ, ଯେଉଁଥିପାଇଁ ଗାଁ ସହର ସବୁଠି ସୁନସାନ। ଜନତା କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରୁଛନ୍ତି ଲୋକେ। ଏନେଇକି କୋରାପୁଟର ଜୟପୁରରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱୀକାର କରୁଛି ସାରା ଦେଶ, ଯେଉଁଥିପାଇଁ କି ଗାଁଠୁ ସହର ସବୁଠି ସୁନସାନ। ଜନତା କର୍ଫ୍ୟୁକୁ କଡ଼ାକଡ଼ି ପାଳନ କରୁଛନ୍ତି ଲୋକେ। ବର୍ତ୍ତମାନ ଆମେ ଚିତ୍ର ଦେଖାଉଛୁ କୋରାପୁଟ ଜୟପୁରରୁ। ଆମେ ବର୍ତ୍ତମାନ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ ନିକଟରେ ରହିଛୁ, ଯେଉଁଠିକି ଏହି ସମୟରେ ଟ୍ରାଫିକ୍ ନିୟନ୍ତ୍ରଣ କରିବାକୁ ପୁଲିସକୁ ନୟାନ୍ତ ହେବାକୁ ପଡ଼ୁଥିଲା। ସେଇ ଜାଗା ଆଜି ସମ୍ପୂର୍ଣ୍ଣ ନୀରବତା। ଦୋକାନ ବଜାର, ଗାଡ଼ି ମଟର ସମ୍ପୂର୍ଣ୍ଣ ରୂପେ ବନ୍ଦ। ଉଦ୍ଦେଶ୍ୟ ହେଲା ଗୋଟେ କରୋନାକୁ ଶେଷ କରିବା, ଜନଗହଳିର ସୁଯୋଗ ନେଇ ଶରୀରକୁ ଡେଉଁଥିବା ଭୂତାଣୁକୁ କୌଣସି ସୁଯୋଗ ନ ଦେବା। ଯାହାକି ଆଉ ଗୋଟେ ଦୃଶ୍ୟ ଆମେ ଦେଖେଇବା, ଯାହା ମୁଖ୍ୟ ଟ୍ରାଫିକ୍ ଛକରୁ ରଜାନଗର ରହିଛି ଲମ୍ବା ରୋଡ଼, ଯେଉଁଠିକି ଦୋକାନ ବଜାର ବି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଯଦିଓ କହିପାରିବା କାଁ ଭାଁ ଦୁଇ ଚକିଆ ଯାନ ଚଳାଚଳ କରୁଛି, ତଥାପି ସମ୍ପୂର୍ଣ୍ଣ ଦୋକାନ ବଜାର, ଗାଡ଼ି ମଟର ଚକ ଅଖ ସବୁ ବନ୍ଦ ରହିଛି। ତଥାପି ଆମେ ବାଇକ୍ ନେବାକୁ ଚେଷ୍ଟା କରିବା, କିନ୍ତୁ ବାଇକ୍ ନେବା ପାଇଁ ଯାହା କଟକଣା ରହିଛି, କିନ୍ତୁ ଆମେ କହିପାରିବା ଜଣେ ଜନତା ବି ଅଛନ୍ତି, ତାଙ୍କଠାରୁ ଆସନ୍ତୁ ନେବା ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆଜି ଜନତା କର୍ଫ୍ୟୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦିଆହେଇଛି, କ'ଣ ଆପଣ କେତେ ସଚେତନ ଏବଂ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଆମର ଓଡ଼ିଶାର, ସେମାନେ ଆମର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇକରି ଏଇ ଯେଉଁ ବିପଦରୁ ଟଳିବା ପାଇଁ ଗୋଟେ ପରାମର୍ଶ ଦେଇଛନ୍ତି ଯେ ଜନତାର କର୍ଫ୍ୟୁ ପାଳନ କରନ୍ତୁ। ଆମେ ନିଶ୍ଚିତ ଭାବେ ଆକୁ ସ୍ୱାଗତ କରୁଛୁ ଏବଂ ପାଳନ ବି କରୁଛୁ। ଦେଖନ୍ତୁ, ଏବେ ତ ଜୟପୁରରେ 7ଟା ପୂର୍ବରୁ ଆମେ ସବୁ ଘରକୁ ଫେରୁଛୁ। ଏବେ ଆମେ ସବୁ ମର୍ଣ୍ଣିଂ ୱାକ୍ରେ ଥିଲୁ, 7ଟା ପୂର୍ବରୁ ଘରକୁ ଫେରୁଛୁ। ଯେହେତୁ ଉଭୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆମର ସ୍ୱାସ୍ଥ୍ୟକୁ ଦେଇ ଗୁରୁତ୍ୱ ଦେଇଛନ୍ତି, ତେଣୁ ଆମେ ତାଙ୍କୁ ନିଶ୍ଚିତ ରୂପେ ସମର୍ଥନ ଦେଉଛୁ ଏବଂ ତାଙ୍କର କଥାକୁ ପାଳନ କରି ଆଜି ଦିନଟା ଯାକ ଘରେ ରହିବା ପାଇଁ ନିଷ୍ପତ୍ତି ନେଇଛୁ।
ବାର୍ତ୍ତା କ'ଣ ଦେବେ ସମାଜକୁ?
ଆମେ ଆପଣଙ୍କ ଟିଭି ମାଧ୍ୟମରେ ଏଇଟା ଆମେ ଦେଶବାସୀଙ୍କୁ ବି ଅନୁରୋଧ କରୁଛୁ ଯେ ପ୍ରଧାନମନ୍ତ୍ରୀଙ୍କର ଜନତାର କର୍ଫ୍ୟୁକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ ଏବଂ ପରିବେଶକୁ ସୁସ୍ଥ ରଖନ୍ତୁ, ପୃଥିବୀକୁ ସୁସ୍ଥ ରଖନ୍ତୁ।
ଦେଖୁଥିଲେ, ଶୁଣୁଥିଲେ କରୋନା ମୁକାବିଲା ପାଇଁ ଜଣେ ଯୋଦ୍ଧାଙ୍କର ନିଜସ୍ୱ ମତ ମନ୍ତବ୍ୟ। ସେ ଯାହା ବି ହେଉ, ତେବେ ଦେଖିବାକୁ ରହିଲା କରୋନା ପ୍ରଭାବ ଆଗାମୀ ଦିନରେ କେତେ ପଡ଼ୁଛି। କୋରାପୁଟ ଜିଲ୍ଲା ଜୟପୁର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଦ୍ଦେଶ କ୍ରମେ ଆଜି ସକାଳ ୭ରୁ ରାତି ୯ଟା ପର୍ଯ୍ୟନ୍ତ ହେଉଛି ଜନତା କର୍ଫ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଦୋକାନ ବଜାର ବନ୍ଦ ରହିଛି। ସମସ୍ତ ରାସ୍ତାଘାଟ ମଧ୍ୟ ସୁନସାନ ରହିଛି। ଲୋକମାନେ ଘରେ ରହି ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହ କରୋନା ଭାଇରସ ଠାରୁ ନିଜକୁ ଦୂରରେ ରଖିବା ଏକମାତ୍ର ଉପାୟ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତରେ ଜନତା କର୍ଫ୍ୟୁ ପାଳନ ହେଉଛି ଏବଂ ଏହାଦ୍ୱାରା ମଧ୍ୟ ଲୋକମାନେ ସାମିଲ ହୋଇଛନ୍ତି। ଯେଉଁଭଳି ଭାବରେ ବିଶ୍ୱରେ କରୋନା ଭାଇରସ ଏହାର କାୟା ବିସ୍ତାର କରିଚାଲିଛି, ଏଥିରୁ ମଧ୍ୟ ଓଡ଼ିଶା ବାଦ ପଡ଼ିନାହିଁ। ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସମସ୍ତେ ଆଜି ଜନତା କର୍ଫ୍ୟୁରେ ସାମିଲ ହୋଇଛନ୍ତି ଏବଂ ଯେଉଁ ରହିଛି ଅତ୍ୟାବଶ୍ୟକ ଜିନିଷକୁ ଛାଡ଼ିଲା ପରେ କେନ୍ଦ୍ରାପଡ଼ାର ପାଖାପାଖି ସବୁ ରାସ୍ତାଘାଟ ସୁନସାନ ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି। ଯେଉଁଭଳି ଭାବରେ ଆମେ କହିବା, ଯଦି କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ାରେ ଆପଣ ଯେଉଁ ରହିଛନ୍ତି ତାଜା ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଭାବେ ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି। ଯେଉଁଠି କେନ୍ଦ୍ରାପଡ଼ାର ପ୍ରମୁଖ ପେଣ୍ଠସ୍ଥଳ ଆମେ ତିନିମୁହାଣୀ ଠାରେ ଅଛୁ, ଯେଉଁଠି ହଜାର ହଜାର ଲୋକ ଥାଆନ୍ତି, କିନ୍ତୁ ଆଜି ସମସ୍ତେ ଜନତା କର୍ଫ୍ୟୁକୁ ସମର୍ଥନ କରୁଛନ୍ତି ଏବଂ ଦେଖିପାରୁଥିବେ ଯେଉଁଭଳି ଭାବରେ ଚିତ୍ର ରହିଛି, ସହରରେ କେହି ନାହାନ୍ତି, ଯେଉଁ ରହିଛି ଖାଁ ଖାଁ ରହିଛି ସହର ରହିଛି, ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ତାଲା ପଡ଼ିକି ରହିଛି ଏବଂ ନିହାତି ଭାବରେ ଦେଖୁଥିବେ ଯେଉଁଭଳି ଭାବରେ ଯେଉଁ କୋରୋନା ଭାଇରସ ତାହାର କାୟା ମେଲାଉଛି। ତେଣୁକରି ଏଥିରୁ ମଧ୍ୟ ଯେଉଁ ରହିଛି ଲୋକମାନେ ରହିଛନ୍ତି ସଚେତନ କରାଯାଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାର କତରୁ ଆରମ୍ଭ କରି କେନ୍ଦ୍ର ସରକାର ପକ୍ଷରୁ। ଯେଉଁଭଳି ଭାବରେ ଆଜି ନିର୍ଦ୍ଦେଶ କ୍ରମେ, ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଭଳି ଭାବେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳନ ହେଉଛି ଜନତା କର୍ଫ୍ୟୁ ଏବଂ ଦେଖିପାରୁଥିବେ ଯେଉଁଭଳି ରାସ୍ତାଘାଟ ସୁନସାନ ରହିଛି, ଯେଉଁଠି ଜନଗହଳି ଥିଲା ସେଠାରେ ମଧ୍ୟ ସମସ୍ତେ ସମର୍ଥନ ହେଉଛନ୍ତି ଏବଂ ଦୋକାନ ବଜାର ବନ୍ଦ ରଖି ସମସ୍ତେ ଘରେ ରହିକି ନିଜକୁ ସୁରକ୍ଷିତ ରଖୁଛନ୍ତି। ଯେଉଁଭଳି ଭାବରେ ଭାଇରସର ଏପର୍ଯ୍ୟନ୍ତ କୌଣସି ଭାବରେ ସଫଳ ମେଡ଼ିସିନ ବାହାରି ନାହିଁ, ତେଣୁକରି ଏହାର ଏକମାତ୍ର ହେଉଛି ମେଡ଼ିସିନ ହେଉଛି ସେମାନେ ଘରେ ରହିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ ଏବଂ ଏଇଠାରୁ ଯେଉଁ କୋରୋନା ଭାଇରସ ପ୍ରଭାବରୁ ରକ୍ଷା କରିବେ। ତେବେ କ'ଣ ରହିଛି, କିଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଲୋକ ଘରେ ରହି କିଭଳି ଜନତା କର୍ଫ୍ୟୁ ପାଳନ କରୁଛନ୍ତି ଘରେ ରହି, ତ ଆମେ ଯିବା ଦେଖିବା କିଭଳି ଭାବରେ ଲୋକ ଘରେ ରହି ଜନତା କର୍ଫ୍ୟୁ ପାଳନ କରୁଛନ୍ତି।
ଆମର ଯେଉଁ ଏବେ ବିଶ୍ୱ ପାଇଁ ଯେଉଁ ବିପତ୍ତି ଆସିଛି, ଏ କରୋନା ଭାଇରସ୍ ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁର ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆମର ଓଡ଼ିଶାବାସୀ ଯଥା ସାରା ଭାରତବାସୀ ସ୍ୱାଗତ କରି ଆମେ ଘରେ ରହି ଜନତା କର୍ଫ୍ୟୁକୁ ପାଳନ କରୁଛୁ। ଏହାଦ୍ୱାରା କ'ଣ ହେଉଛି ନା, ଯେହେତୁ କରୋନା ପାଇଁ କୌଣସି ମେଡ଼ିସିନ ବାହାରିନି, ତେଣୁ ନିଜକୁ ନିଜେ ମନ କର୍ଫ୍ୟୁ ମନେ କରି ଘରେ ରହି ଏ ସଂକ୍ରମଣରୁ ରକ୍ଷା ପାଇବା ପାଇଁ, ସୁରକ୍ଷିତ ରଖିବା ପାଇଁ ଆମେ ଘରେ ରହି ଜନତା କର୍ଫ୍ୟୁ ପାଳନ କରୁଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ।
କୋରୋନା ଭାଇରସ ସଂକ୍ରମିତ ହେବା ଦ୍ୱାରା ଅଧିକା ପରିଚ୍ଛନ୍ନ ରହିଲେ ଆମେ ନିଜକୁ ନିଜେ ସଚେତନ ହେଇପାରିବା ଆଉ ରୋଗରୁ ମୁକ୍ତି ପାଇବା।
ଆଜି କେମିତି ଘରେ ରହି ପାଳନ କରୁଛନ୍ତି ଜନତା କର୍ଫ୍ୟୁ?
ଆମେ ତ ସବୁଦିନ ଘରେ ରହୁ, ଆଉ ଏବେ ସମସ୍ତେ ଘରେ ରହିକିରି ପାଳନ କରୁଛୁ।
ନିହାତି ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ କି ମୁଖ୍ୟତଃ ଭାବରେ ପରିଷ୍କାର ପରିଚ୍ଛନ୍ନ ରହିଲେ ଏହି ଯେଉଁ ରୋଗ ହେଉଛି, ମହାମାରୀ ରହୁଛି କୋରୋନା ଭାଇରସର ସଂକ୍ରମଣରୁ ଦୂରେଇ ରହିପାରିବା। ତେଣୁ ଯଦି କହିବା, ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ପକ୍ଷରୁ ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଲୋକକୁ ସଚେତନ କରାଯାଉଛି, ଗାଁରେ ଘରେ ଘରେ ମଧ୍ୟ ସଚେତନ କରାଯାଉଛି। ତେବେ କିନ୍ତୁ ଏକମାତ୍ର ଉପାୟ ହେଉଛି ଯେହେତୁ ଘରେ ରହିବା ଏବଂ ଯେଉଁ ରହିଛି ପରିଷ୍କାର ପରିଚ୍ଛନ୍ନ ରହିବା, ଯାହାଦ୍ୱାରା କି ଏହି ଯେଉଁ ସଂକ୍ରମଣକୁ ରୋକାଯାଇପାରିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ଦିଆଯାଇଥିବା ଜନତା କର୍ଫ୍ୟୁର ପ୍ରଭାବ ରାଉରକେଲାରେ ମଧ୍ୟ ପଡ଼ିଛି। ଗାଡ଼ି ଚଳାଚଳ ସାଙ୍ଗକୁ ଦୋକାନ ବଜାର ବନ୍ଦ ରହିଛି। ସହର ଏକ ରକମର ସୁନସାନ ହୋଇଛି। ରାଉରକେଲାରେ କିଭଳି ରହିଛି ଜନତା କର୍ଫ୍ୟୁର ପ୍ରଭାବ, ସେ ନେଇକି ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା।
କୋରୋନାକୁ ନେଇ ଏବେ ଚିନ୍ତିତ ସାରା ବିଶ୍ୱ। ସାରା ବିଶ୍ୱରେ ସମସ୍ତଙ୍କ ମନରେ କରୋନାର ଭୟକୁ ନେଇ ଖେଳିଯାଇଛି ଆତଙ୍କ। କେବଳ କରୋନାରୁ ବଞ୍ଚିବା ପାଇଁ ଗୋଟେ ମାତ୍ର ଉପାୟ ହେଉଛି ସତର୍କତା ଆଉ ସ୍ୱଚ୍ଛତା। ତ ଏହି ଦୁଇ ଦିଗ ଉପରେ ଏବେ ସମସ୍ତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସମସ୍ତ ପ୍ରଶାସନ ଏହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଉ ଚୀନ ଏହି ଷ୍ଟ୍ରାଟେଜି ଆପଣେଇ ସାମାଜିକ ଦୂରତା ତଥା ସ୍ୱଚ୍ଛ ରହିବା ଆଉ ଅନ୍ୟମାନଙ୍କ ସହିତ ଜନଗହଳିପୂର୍ଣ୍ଣରେ ନ ମିଶି ନିଜକୁ ଜନଗହଳିପୂର୍ଣ୍ଣଠୁ ଦୂରେଇ ରଖିବା, ଏ ସମସ୍ତ ଘଟଣାକୁ ଧ୍ୟାନ ଦେଇ ଚୀନ ଆଜି କରୋନା ଭାଇରସ ଉପରେ ମାନେ ବିଜୟ ହାସଲ କରିପାରିଛି। ଏକ ପ୍ରକାର ସେ କରୋନା ଭାଇରସକୁ ସେଠି କଣ୍ଟ୍ରୋଲ କରିପାରିଛି। ତେବେ ଏଇ ସବୁ ଦିଗକୁ ଧ୍ୟାନରେ ରଖି ଭାରତ ମଧ୍ୟ ସେଇ ଚୀନର ଷ୍ଟ୍ରାଟେଜି ଆପଣାଉଛି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକି ଦେଇଛନ୍ତି 14 ଘଣ୍ଟିଆ ଜନତା କର୍ଫ୍ୟୁ। ଏହାର ମାନେ ଲୋକମାନେ ନିଜକୁ ଘରେ ବନ୍ଦୀ କରି ଘରେ ରଖିବେ, କାହା ସହିତ ମିଳାମିଶା କରିବେନି। 14 ଘଣ୍ଟା ପାଇଁ ସେମାନେ ସମସ୍ତଙ୍କଠୁ ଦୂରେଇ ରହିବେ ଆଉ ନିଜେ ଘରେ ରହିବେ। ତ ଏହାକୁ ନେଇ ସମସ୍ତେ ମଧ୍ୟ ଉତ୍ସାହିତ ଆଉ ସମସ୍ତଙ୍କ ମନରେ ଏହା ଏକ ନୂତନ ଆଶା ମଧ୍ୟ ଜାଗ୍ରତ କରିଛି। କାରଣ ଯେଉଁ ଭାଇରସ ରହିଛି ସେ ପାଖାପାଖି 12ରୁ 14 ଘଣ୍ଟା ଯଦି ଖୋଲା ସ୍ଥାନରେ ରହୁଛି ସେ ମରିଯାଉଛି। ତେବେ ଆମେ ଯଦି ଘରେ ବସିବା ଆଉ 14 ଘଣ୍ଟା ସାମାଜିକ ଦୂରତ୍ୱ ବନେଇ ରଖିବା, ନିଶ୍ଚିତ ଭାବେ କରୋନାକୁ ଏକ ପ୍ରକାର ଆମେ ଡିଫିଟ୍ କରିପାରିବା ପାଇଁ ଏକ ନୂତନ ଆଶା ମଧ୍ୟ ଜାଗ୍ରତ ହେବ। ତେବେ ଏହାକୁ ନେଇକି ସମସ୍ତ ସହରରେ ଲକଡାଉନ ବା ଜନତା କର୍ଫ୍ୟୁ ଜାରି କରାଯାଇଛି। ରାଉରକେଲା ସହରରେ ମଧ୍ୟ ଅନୁରୂପ ଭାବେ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ଆମେ ଏବେ ଛିଡ଼ା ହେଇଛୁ ବିଶ୍ରା ଛକରେ, ଯୋଉଠି ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ। ପାଖାପାଖି ସକାଳ 5ଟାରୁ ଏଠି ଲୋକମାନେ ରୁଣ୍ଡ ହେବାରେ ଲାଗିଯାଆନ୍ତି। କାରଣ ଏଠି ସବୁଠୁ ଦେଖିବାକୁ ମିଳେ ଯୋଉ ଆମର ଆରଏସପି, ଖାସ କରି ଆରଏସପି ଏମ୍ପ୍ଲୟି ମାନେ ଯୋଉ ରହିଛନ୍ତି, ସେମାନେ ଏଇ ଆରଏସପି ଗେଟ୍ ଦେଇକି, ଏଠି ରହିଛି ଆରଏସପିର ମୁଖ୍ୟ ଫାଟକ, ଆରଏସପି ଗେଟ୍ ଦେଇକି ଭିତରକୁ ଯାଆନ୍ତି। ଆଉ ଏଠି କନେକ୍ଟ କରୁଛି ଏ ରୋଡ, ପାଖାପାଖି ପାନପୋଷକୁ କନେକ୍ଟ କରୁଛି ଆଉ ଏପଟ ରୋଡ ସମ୍ପୂର୍ଣ୍ଣ ସେକ୍ଟରକୁ କନେକ୍ଟ କରୁଛି। ତେଣୁ ଏଠି ଲୋକମାନଙ୍କର ଯୋଉ ସମାଗମ ଏଠି ପ୍ରବଳ ମାତ୍ରାରେ ହୋଇଥାଏ। ଆଉ ଖାସ କରିକି ଏକୁ ଛାଡ଼ିକି କିଛି ମାତ୍ର ଅଳ୍ପ କିଛି ଦୂରରେ ରହିଛି ବସଷ୍ଟାଣ୍ଡ, ପାଖାପାଖି 500 ମିଟର ଦୂରରେ ବସଷ୍ଟାଣ୍ଡ ଆଉ 700 ମିଟର ଦୂରରେ ରେଲୱେ ଷ୍ଟେସନ। ଆଉ ପାଖାପାଖି ଏକୁ ଲାଗିକି, ଏଇ ଛକକୁ ଲାଗି ରହିଛି ମୁଖ୍ୟ ମାର୍ଗ ମାର୍କେଟ, ରାଉରକେଲାର ମୁଖ୍ୟ ମାର୍କେଟ, ଯେଉଁଠି ମାନେ ହଜାର ହଜାର ସଂଖ୍ୟାର ଦୋକାନ ଆଉ ସୋରୁମଠୁ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ଆଉ ବିଭିନ୍ନ ପ୍ରକାର ଅଫିସ ସବୁ ଯାକ ଏଇ ମୁଖ୍ୟ ମାର୍ଗରେ ରହିଛି। ତେଣୁକରି ଏଇ ଛକରେ ଖାସ କରିକି ଜନଗହଳିପୂର୍ଣ୍ଣ ସ୍ଥାନ, କିନ୍ତୁ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି ସେମିତି ଲୋକଙ୍କ ଗହଳି। କିଛି କାଁ ଭାଁ ମୋଟର ସାଇକେଲରେ କିଛି ଲୋକ ଯାଉଛନ୍ତି, ଆଉ ଅନ୍ୟ କିଛି ଲୋକ ନିଜର ଯୋଉ ପ୍ରାଇଭେଟ କାର ରହିଛି ତାକୁ ୟୁଜ୍ କରିକି ଯାଉଛନ୍ତି। କିନ୍ତୁ ଯୋଉ ଭିଡ଼ ଦେଖିବାକୁ ମିଳେ, ସେ ଭିଡ଼ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି। ଆଉ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ଧ୍ୟା 5ଟାକୁ ମଧ୍ୟ ଯୋଉ କହିଛନ୍ତି ଥାଳି ବଜେଇ ଯୋଉ ଆପ୍ରିସିଏଟ୍ କରିବା ପାଇଁ, ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ, ସେ ତାକୁ ମଧ୍ୟ କରିବେ। ଲୋକମାନେ ନିହାତି ଭାବରେ ଏକୁ ପାଳନ କରିବେ ବୋଲି ରାଉରକେଲାବାସୀ ଆଶା କରାଯାଉଛି। ରାଉରକେଲାରୁ ଅମିୟରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଜନତା କର୍ଫ୍ୟୁ 14 ଘଣ୍ଟାର ସମୟ ଏବଂ ଏହି 14 ଘଣ୍ଟାରେ ନିଜକୁ ନିଜ ଘରେ ବନ୍ଦୀ ରଖିକି କର୍ଫ୍ୟୁକୁ ସମର୍ଥନ କରିବା, ସରକାରଙ୍କୁ ସହଯୋଗ କରିବା ଦିଗରେ ଆଗଭର ହୋଇଛନ୍ତି ବର୍ତ୍ତମାନ ସମସ୍ତେ। ତେବେ ଭୁବନେଶ୍ୱରରେ ଜନତା କର୍ଫ୍ୟୁର ପ୍ରଭାବ କ'ଣ ରହିଛି, ସେ ନେଇକି ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ।
ଚାରିଆଡ଼େ ଏବେ ଜନତା କର୍ଫ୍ୟୁ ଜାରି ରହିଥିବା ବେଳେ ଏବେ ସବୁଠି ବର୍ତ୍ତମାନ ଖାଁ ଖାଁ ପରିବେଶ। ରାସ୍ତାଘାଟ ସବୁ ବନ୍ଦ ରହିଥିବା ବେଳେ କିଛି ଦୋକାନ ବର୍ତ୍ତମାନ ଖୋଲା ରହିଛି। ଆପଣ ଦେଖନ୍ତୁ, ନିତ୍ୟ ବ୍ୟବହାର ସାମଗ୍ରୀ ଭିତରେ କ୍ଷୀର ରହିଛି। ବର୍ତ୍ତମାନ କିଛି ଲୋକଙ୍କୁ ଅଟକାଇବା ଚାହିଁବି ଯେଉଁମାନେ କ୍ଷୀର ନେବା ପାଇଁ ଆସୁଛନ୍ତି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗରରେ ଥିବା ଓମଫେଡ ପାର୍ଲରର ଦୃଶ୍ୟ, ଯୋଉଠିକି ବର୍ତ୍ତମାନ କ୍ଷୀର ନେବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ଆଉ ଦେଖିବେ, ବଡ଼ କଥା ହେଲା, ଜନତା କର୍ଫ୍ୟୁ ଜାରି ରହିଥିବା ବେଳେ ଲୋକମାନେ ମଧ୍ୟ ଆକୁ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି। ପଚାରି ବୁଝିବା ଯେଉଁମାନେ ଆସୁଛନ୍ତି କ୍ଷୀର ନେବା ପାଇଁ, ଯେହେତୁ କ୍ଷୀର ହେଉଛି ଗୋଟେ ନିତ୍ୟ ବ୍ୟବହାର ସାମଗ୍ରୀ। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଥିଲେ ଏବଂ କ୍ଷୀର ପାଇଁ ଆପଣ କୋଉଠୁ ଆସିଥିଲେ ଆଉ କିଭଳି ଦେଖୁଛନ୍ତି ଜନତା କର୍ଫ୍ୟୁ?
ଆଜ୍ଞା, ସତ୍ୟନଗର ଆସିଥିଲି।
ଜନତା କର୍ଫ୍ୟୁ କେମିତି ଆମେ ଦେଖୁଛନ୍ତି ଆପଣ?
ହଁ, ବହୁତ ଭଲ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି ଆପଣ?
ହଁ।
ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଦୃଶ୍ୟ, ସମସ୍ତେ ବର୍ତ୍ତମାନ କର୍ଫ୍ୟୁ ଭିତରେ ଅଛନ୍ତି, ଲୋକମାନେ ଘରୁ ବାହାରୁନାହାନ୍ତି। ଆଉ ଏହା ହିଁ ଦରକାର ଥିଲା କୋରୋନାକୁ ମୁକାବିଲା କରିବା ପାଇଁ। କରୋନା ମୁକାବିଲା କ୍ଷେତ୍ରରେ ଭାରତ ଯେଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା ପାଇଁ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରାଯାଇପାରିବ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କଲେ ହିଁ କରୋନାଠୁ ଆମେ ମୁକାବିଲା କରିପାରିବା ଏବଂ କରୋନାଠୁ ଆମେ ସଫଳତା ପାଇପାରିବା। ଆଉ ସେଇ ଦୃଶ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରର ରୂପାଲି ଛକରେ ଥିବା ଇଏ ହେଉଛି ଓମଫେଡ ପାର୍ଲର ଦୃଶ୍ୟ, ଯୋଉଠିକି ଲୋକମାନେ ସୋସିଆଲ ଡିଷ୍ଟାନ୍ସ, ଲୋକମାନେ କିଛି ତାଙ୍କର ଯେତିକି ଡିଷ୍ଟାନ୍ସ ମେଣ୍ଟେନ କରିବା କଥା ସେଇ ଡିଷ୍ଟାନ୍ସ ମେଣ୍ଟେନ କରିଛନ୍ତି ଏବଂ ଲାଇନରେ ଲାଇନ ଆସି ସେମାନେ କ୍ଷୀର ନେଉଛନ୍ତି। ଆଉ ଏଇ ଦୃଶ୍ୟ ହିଁ ବୟାନ କରୁଛି ପ୍ରକୃତରେ ରାଜଧାନୀରେ କିଭଳି କର୍ଫ୍ୟୁ ବଳବତ୍ତ ରହିଛି। ଆଜ୍ଞା, କ'ଣ କହିବେ? କୌଣସି ବନ୍ଦ ଡାକରା ଦିଆଯାଉ ନାହିଁ, କୌଣସି ବାଧ୍ୟବାଧକତା ନାହିଁ, କିନ୍ତୁ କରୋନାକୁ ଆମେ ଯଦି ମୁକାବିଲା କରିବା ତେବେ ଏହା ହିଁ ଗୋଟିଏ ବଡ଼ ମାଧ୍ୟମ ରହୁଛି।
ଯେହେତୁ କି ଏଇଟା ଗୋଟେ ବହୁତ ଦୁନିଆରେ, ୱାର୍ଲଡରେ ପୁରା ଏଇଟା ଗୋଟେ ବହୁତ କିଛି ପ୍ରଭାବ ପକେଇଛି। ତା ପାଇଁ ସୁରକ୍ଷିତ ଆମେ ନିଜକୁ ନିଜେ ଯେତେ ରହିବା ସେଇଟା ବେଟର। ଆଉ ଡିଷ୍ଟାନ୍ସ ମେଣ୍ଟେନଟା ହିଁ ଠିକ୍। ସରକାର ଯେଉଁଟା ବି କରିଛନ୍ତି ନିୟମ ଅନୁସାରେ, ସେଟା ବି ଆମମାନଙ୍କ ପାଇଁ ସେ କରିଛନ୍ତି ନା ନିଜ ପାଇଁ କରିଛନ୍ତି। ଆମକୁ ଏଇଟାକୁ ମାନିକି ଚଳିବା ପାଇଁ, ଆଉ ମାନିଛନ୍ତି ଆଉ ଲୋକ ମାନିବେ ଆଉ ଆଗକୁ।
କର୍ଫ୍ୟୁ ଜାରି ରହିବା ସହିତ 5ଟି ଜିଲ୍ଲାକୁ ବର୍ତ୍ତମାନ ସଟଡାଉନ କରାଯାଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି, ମୁଁ କିଛି ଜିନିଷ ମାଗିବା ପାଇଁ ଚାହୁଁଛି ଜନତାଙ୍କୁ, ଆଉ ସେଇ ଜିନିଷ ହେଉଛି ଜନତା କର୍ଫ୍ୟୁ। ଯଦି ଜନତା କର୍ଫ୍ୟୁ ଯଦି ଆମେ ଦେଖିବା, ଆପଣ ଦେଖିବେ ସାରା ଭୁବନେଶ୍ୱର ଗଳି କନ୍ଦି ହଉ, ମୁଖ୍ୟ ରାସ୍ତା ହଉ, ସବୁ ବର୍ତ୍ତମାନ ବନ୍ଦ ରହିଛି। ଲୋକମାନଙ୍କର ଯେଉଁମାନେ ଏମର୍ଜେନ୍ସି କେସ୍ ପଡୁଛି ସେମାନେ ଘରୁ ବାହାରୁଛନ୍ତି, ତା ପୁଣି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, ମୁହଁରେ ମାସ୍କ ପିନ୍ଧୁଛନ୍ତି ଏବଂ ଯାହା ଯାହା ପ୍ରିକସନ ରହିବା କଥା ତାହା ବର୍ତ୍ତମାନ ନିଆଯାଉଛି। ଇଏ ହେଉଛି ଶହୀଦନଗର ଓମଫେଡର ଦୃଶ୍ୟ, ଯୋଉଠିକି ନିତ୍ୟ ବ୍ୟବହାର ସାମଗ୍ରୀ ଯାହା ରହିଛି, ଓମଫେଡର କ୍ଷୀର ରହିଛି, ତାହା ବର୍ତ୍ତମାନ ଲୋକଙ୍କୁ ସପ୍ଲାଏ କରାଯାଉଛି। ନିଶ୍ଚିତ ଭାବେ କୁହାଯାଇପାରିବ, ଏହି ଯଦି ଦୂରତା ମେଣ୍ଟେନ କରାଯିବ ତେବେ ନିଶ୍ଚିତ ଭାବେ ଆମେ ଯୋଉ କରୋନା ସହିତ ଆମେ ଠିକ ସେ ମୁକାବିଲା କରିପାରିବା। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଚାରିଆଡ଼େ।
ତେବେ କୋରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ, ନିଜକୁ ଏବଂ ଅନ୍ୟମାନଙ୍କୁ କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିପାରିବେ। ଏହି ଛୋଟିଆ ପରାମର୍ଶ ସହ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18Odia, Twitter ID @news।